ନମସ୍କାର, ଓଡ଼ିଆଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ କଲରା ଚଡ଼ଚଡ଼ି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଗଲା ପରେ କାଟି ରଖିଥିବା କଲରାକୁ ପକାଇ ସେଥିରେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, କଲରାକୁ ମୁଁ କେମିତି ଲମ୍ବା ଲମ୍ବା କରି କାଟିଛି। ଏମିତି କାଟିଲେ କଲରା ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ କଲରାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର କଲରା ଭଜା ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏବେ ବଳକା ତେଲରେ ଆମେ କାଟି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଆଳୁକୁ ମୁଁ ଏଠି କେମିତି ଲମ୍ବା ଲମ୍ବା କରି କାଟିଛି। ଆଳୁକୁ ଆମେ ଅଳ୍ପ ଟିକେ ଫ୍ରାଏ କରିବା। ଏଇଠି ମୁଁ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ବାଟି ମସଲା ରେଡ଼ି କରିଦେଇଛି। ଏଇଠି ଆମେ ବାଟି ରଖିଥିବା ମସଲାକୁ ଆଳୁରେ ଦେଇଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ମଧ୍ୟ ଆଳୁରେ ଦେଇଦେବା। ତାପରେ ଲୁଣ ହଳଦୀ ପକାଇ ତାକୁ ଟିକିଏ ଏପଟ ସେପଟ କରି ଅଳ୍ପ ପାଣି ଦେଇ ଢାଙ୍କିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିଦେବା। ଆଳୁ ସିଝିବା ଯାଏ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଆଳୁ ସିଝି ଯାଇଛି। ଏବେ ଆମେ ଭାଜି ରଖିଥିବା କଲରାକୁ ଆଳୁରେ ପକାଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଯିବା ପରେ ଆମେ ଏସବୁକୁ ଅଲଗା ଗୋଟେ ଜାଗାକୁ ବାହାର କରିଦେବା। ଆଉ ସେଇ କଡ଼େଇରେ ଆମେ ନେଇଯିବା କିଛି ତେଲ। ତେଲରେ ରଖିଥିବା ବଡ଼ିକୁ ଆମେ ପକାଇ ଭଲ ଭାବରେ ଭାଜି ନେବା। ବଡ଼ି ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମେ ସେହି ତେଲରେ ଗୋଟେ ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ପକାଇ ତରକାରୀକୁ ଛୁଙ୍କ କରିବା। ଏବେ ଆମେ ଭାଜି ରଖିଥିବା ବଡ଼ିକୁ ଛୋଟ ଛୋଟ କରି ତରକାରୀରେ ପକାଇଦେବା। ବଡ଼ିକୁ ପକାଇ ସାରିବା ପରେ ଆମେ ତରକାରୀକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ କେତିକି ପାଣି ରଖିଛି, ଏତିକି ହିଁ ପାଣି ରଖିବେ। ବେଶୀ ପାଣି କରିବେନି କିମ୍ବା ଶୁଖିଲା କରିବେନି। ଏଇଠି ଆମ କଲରା ଚଡ଼ଚଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ରେସିପିଟି ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ଛୋଟ ପିଲା ବି ୟାକୁ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।